ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ପୁରୀ ଯାଉଛୁ, ତ ମୁଁ ପୁରୀର କିଛି କିଛି କ୍ଲିପ୍ ନେବି, ଆପଣମାନଙ୍କୁ ସେୟାର କରିବି। ଏଠି ପୁଅ ଆଉ ସେଠି ହଜବେଣ୍ଡ କିଛି କିଣାକିଣି କରୁଛନ୍ତି। ତ ଆମେ ନଣନ୍ଦଙ୍କର ଅପରେସନ୍ ହେଇଛି, ତ ଆମେ ଯାଉଛୁ, ସେଥିପାଇଁ ସେଠିକି ଗଲେ ଆମେ ସୁଟ୍ କରିକି ଦେଖେଇବି କ'ଣ କ'ଣ କଲୁ।
ଆମେ ବ୍ରିଜ ତାରି ଉପରେ। ହଁ।
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗଲାବେଳେ ମାଳତୀ ପାଟପୁର ଦେଇ, ଯେହେତୁ ପୁରୀ ଯାଉଥିଲୁ ମାଳତୀ ପାଟପୁର ଦେଇକି ଯିବୁ। ତ ମୋତେ ସେ ଜାଗାଟା ବହୁତ ଭଲ ଲାଗେ। ସେ ଯେଉଁ ନୂଆ ବସଷ୍ଟାଣ୍ଡଟା ହେଇଛି, ମସ୍ତ ଲାଗୁଛି ତା'ର ଭ୍ୟୁଜ୍ଟା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ତା'ର କ୍ଲିପ୍ ସେୟାର କରିଥିଲି କେମିତି ଲାଗୁଛି। ପୁଅ ତ ତାକୁ ଦେଖିକି କହୁଥିଲା ଏଇଟା ଗୋଟେ ମନ୍ଦିର ହେଇଛି, କିନ୍ତୁ ନାଇଁ, ଏଇଟା ମାଳତୀ ପାଟପୁର। ଆମେ ସେଇ ବସଷ୍ଟାଣ୍ଡ ଦେଇ ଯାଉଥିଲୁ, ତ ବହୁତ ବଢ଼ିଆ ହେଇଛି। ପୁରୀ ତ ବହୁତ ଚେଞ୍ଜ ହେଇଯାଇଛି। ମୁଁ ବହୁତ ବର୍ଷ ପରେ ଆସୁଛି, ମାନେ ବର୍ଷେ ଦେଢ଼ ବର୍ଷ ହେଲାଣି ଆସିନଥିଲି। ତ ମୋତେ ବହୁତ ଭଲ ଲାଗୁଥିଲା, ତ ମୁଁ ସେଥିପାଇଁ ଛୋଟ କ୍ଲିପ୍ ନେଇଯାଇଥିଲି। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ ମୁଁ ଭାବୁଛି। ଆଉ ତାପରେ ପୁରୀ ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀ ପାଖାପାଖି ହେଇଗଲାଣୁ। ଆଉ ଗଲାବେଳେ ତ ବାଟମଙ୍ଗଳା ନିହାତି ଭାବରେ ପଡ଼େ, ଆଉ ବାଟମଙ୍ଗଳା ଦର୍ଶନ କରିକି ସମସ୍ତେ ଯିବା କଥା। ଏଠି ଆମେ ଦର୍ଶନ କରିବା ପାଇଁ ରହିଥିଲୁ ଆଉ ଦର୍ଶନ ବି ମଧ୍ୟ କରିକି ଯାଇଥିଲୁ। ତାପରେ ଏଠି ବର୍ତ୍ତମାନ ଆମେ ହେଇଗଲାଣୁ ପୁରୀରେ। ଆଉ ପୁରୀର ଯେଉଁ ସୁନ୍ଦର, ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚି ଯାଉ, ଗୋଟେ ସ୍ପିରିଟ୍ ଦେହରେ ଲାଗିଲା ଭଳିଆ ଲାଗେ, ଯେମିତି ସତିକି ଠାକୁରଙ୍କ ପାଖରେ ଆମେ ବର୍ତ୍ତମାନ ଅଛୁ। ତ ସେଥିପାଇଁ ମୁଁ ତା'ର ଛୋଟ କ୍ଲିପ୍ ନେଇଥିଲି। ଏଠି ସାମ୍ନାରେ ବି ମଧ୍ୟ ତିନି ରଥ ଠିଆ ହେଇଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଠିଆ ହେଇଥିଲେ। ତା'ର ମଧ୍ୟ ଛୋଟ କ୍ଲିପ୍ ନେଇଥିଲି। ଭାବୁଛି, ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ ବି କରିଥିବେ ଏଇ ଜାଗାକୁ। ଆଉ ଆମେ ଏବେ ଘରକୁ ପଳେଇଥିଲୁ, କାହିଁକିନା ବହୁତ ଲେଟ୍ ହେଇଥିଲା, ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ, ଘରକୁ ପଳେଇଥିଲୁ। ଆଉ ଏବେ ଦେଖନ୍ତୁ, ଆମେ 4ଟା ବେଳେ ଟାଇମ୍, ଆମେ ଏବେ ବିଚ୍ ବାହାରିଛୁ। ମୁଁ କ୍ଲିପ୍ ନେଇଥିଲି, କିନ୍ତୁ ପବନରେ ଟୋଟାଲ୍ ସେ ସାଉଣ୍ଡ କିଛି ଆସୁନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେବାକୁ ପଡ଼ିଲା ମୋତେ। ଆଉ ଏଇ ହେଲା ଭଣଜା ଆଉ ଇଏ ପୁଅ, ଆଉ ତା ସହିତ ଭାଇନା ବି ଆସିଥିଲେ, ମାନେ ବଡ଼ ଭିଣେଇ। ଇଏ ମଝିଆ ଭିଣେଇଙ୍କ, ମଝିଆ ନଣନ୍ଦଙ୍କ ପୁଅ, ବଡ଼ ଭିଣେଇ ବି ଆସିଥିଲେ ଆଉ ହଜବେଣ୍ଡ ବି ଆସିଥିଲେ। ତାପରେ ଆମେ ଏବେ ସମସ୍ତେ ବିଚ୍କୁ ଯାଇଥିଲୁ। ଛୁଆମାନେ ତ ବହୁତ ଏନ୍ଜୟ କରିଥିଲେ। ଏଠି ମୁଁ ଝାଲମୁଢ଼ି ମଧ୍ୟ କିଣିଥିଲି ମୁଁ ଖାଇବା ପାଇଁ, କାହିଁକିନା ସେମାନେ ଯେହେତୁ ବିଚ୍ ଭିତରେ ଏନ୍ଜୟ କରୁଥିଲେ, ମୁଁ ବାହାରେ ସେମାନଙ୍କର ସବୁ ଜିନିଷକୁ ଧରିକି ବସିଥିଲି, ତ ସେଥିପାଇଁ ମୁଁ ଝାଲମୁଢ଼ି କିଣିଥିଲି। ଏଠି ହଜବେଣ୍ଡ ଦୌଡ଼ିକି ଆସିଥିଲେ କିଛି ଦେବାକୁ ଜିନିଷ। ତ ଏଇଠି କ୍ୟାମେରାଟା ବୁଲି ଯାଇଥିଲା, ମୋର ଆଉ ନଜର ନାହିଁ, ଯେଉଁଥିପାଇଁ ମୁଁ ସୁଟିଂ କରିଥିଲି ତ ଦେଇଦେଲି। ଆପଣମାନଙ୍କୁ ଭଲ ନ ଲାଗିପାରେ, କିନ୍ତୁ ମୋତେ କ୍ଷମା କରିଦେବେ। ଏଠି ମୁଁ ଝାଲମୁଢ଼ି ଏଇଠି ଖାଉଥିଲି ଆଉ ତା'ର ବି ଛୋଟ କ୍ଲିପ୍ ନେଇଥିଲି। ମୁଁ ଭାବୁଛି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବେ।
ଯେବେ ବି ପୁରୀ ଆସେ, କୁଆଡ଼େ ଯାଏ ବା ନଯାଏ, ସମୁଦ୍ର କୂଳକୁ ନିହାତି ଭାବରେ ଆସେ, କାହିଁକିନା ମୋତେ ବହୁତ ଭଲ ଲାଗେ। ମନ୍ଦିର ବି ଯାଏ, କିନ୍ତୁ ମୋତେ ସମୁଦ୍ର କୂଳରେ ଯେଉଁ ଏନ୍ଜୟ ମୁଁ କରେ, ତା ମାନେ ଆଉ କେଉଁଠି ବି ମୁଁ ପାଏନି ସେ ଏନ୍ଜୟ। ମେନ୍ ମୋତେ ଆକ୍ଚୁଆଲି ସମୁଦ୍ର କୂଳରେ ବହୁତରୁ ବହୁତରୁ ବହୁତ ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଆକ୍ଚୁଆଲି ସମସ୍ତେ ଗାଧଉଛନ୍ତି, ଏଠି ବସିଛି ଆଉ ବହୁତ ମଜା ଲାଗୁଛି। ଆସନ୍ତୁ ମୋ ସହିତ, କେଉଁମାନେ ଏନ୍ଜୟ କରିବେ, ଝାଲମୁଢ଼ି ସହିତ ଏନ୍ଜୟ କରିବେ।
ଏଠି ବଡ଼ ଭିଣେଇ ମନ୍ଦିର ତିଆରି କରୁଥିଲେ। ଛୁଆମାନେ ଯେହେତୁ ଆସୁନଥିଲେ, ସେ ଏଠି ଆସି ବସିଥିଲେ, ଯେହେତୁ ଓଦା ହେଇଥିଲେ, ସେ ତିଆରି କରୁଥିଲେ। ତାର ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କୁ ଦେଖେଇ ନେଇଛି, ସେ କେମିତି କ'ଣ ବନଉଥିଲେ। ଆଉ ତାପରେ ଆମେ ଛୁଆମାନେ ବି ହେଇଠି ଦେଖନ୍ତୁ ଗାଧଉଛନ୍ତି ପାଣିର ଯେଉଁ ମାନେ ଏ ଭିତରକୁ ଯାଉନଥିଲେ ଅଧିକା। ହଜବେଣ୍ଡ ତ ସେଠି ଶୋଇ ପଡ଼ିଛନ୍ତି, ଆକ୍ଚୁଆଲି ସେ ଶୋଇ ପଡ଼ିଛନ୍ତି। ଏଠି ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଏବେ ଆମେ ଘରକୁ ଫେରି ଆସିଥିଲୁ ସନ୍ଧ୍ୟାବେଳେ, ଯେହେତୁ ଆମେ କିଛି ବି ଖାଇନଥିଲୁ ସେଠି ବାହାରେ। ପିଲାମାନେ କେବଳ ଗୁପଚୁପ ଆଇସ୍କ୍ରିମ୍ ଖାଇଥିଲେ। ଘରକୁ ଆଣିକି ଖାଉଥିଲୁ ସମସ୍ତେ ବସି, ସେ ତାର କ୍ଲିପ୍ ନେଇଛି। ଆଉ ଇଏ ହେଲା ଆମ ଘରର ବଡ଼ ପୁଅ, ଯିଏକି ଆଣ୍ଠୁଆ ଗୋପାଳ। ଆମ ଘରେ ସମସ୍ତଙ୍କର ହିଁ ପୁଅ, ମୋ ଦୁଇ ନଣନ୍ଦଙ୍କର ପୁଅ, ମୋର ପୁଅ। ଆମେ ଯେହେତୁ ତିନି ନଣନ୍ଦ।
ବଡ଼ ନଣନ୍ଦଙ୍କର କିଛି ହେଇନି ପିଲା ଛୁଆ, କିନ୍ତୁ ଲେଟ୍ ହେବାର ଅଛି, ହେଇନି ତ। ସେଥିପାଇଁ ଆଣ୍ଠୁଆ କପାଳ ଭିଡ଼ିଓ ନେଇଯାଇଥିଲି। ସିଏ ହେଲା ଆମ ଘରର ବଡ଼ ପୁଅ, ନଣନ୍ଦଙ୍କର ବଡ଼ ପୁଅ। ଆଉ ଏଠି ହେଲା ଆମେ ସମସ୍ତେ ବସିକି ଖଟି କରୁଥିଲୁ। ଏଇ ମଝିଆ ନଣନ୍ଦ ଯିଏ ଫାଷ୍ଟ ଦେଖେଇଲି, ସେ ମଝିଆ ନଣନ୍ଦ, ତାଙ୍କର ହିଁ ଅପରେସନ୍ ହେଇଥିଲା। ଆଉ ଏଠି ବସିଛନ୍ତି ପୁଅ, ଏଠି ବଡ଼ ନଣନ୍ଦ ଶାଶୁ ବି ଠିଆ ହେଇଛନ୍ତି, ଏଠି ବଡ଼ ଭିଣେଇ ବି ଅଛନ୍ତି। ଆମେ ବହୁତ ଏନ୍ଜୟ କରିଥିଲୁ। ଆଉ ସେମିତି ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ଆଉ ଯେଉଁମାନଙ୍କୁ ଏଠି ମୁଁ ନିଜେ ନିଜର ସୁଟିଂ କରିନେଇଥିଲି। ଆଉ ଯେଉଁମାନେ ଏନ୍ଜୟ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଛୋଟ ଛୋଟ କ୍ଲିପ୍ ନେଇଛି ଫଟୋର, ଆପଣମାନେ ଦେଖୁଥିବେ, ତ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ।